ଟ୍ରେନ୍ ଥରି ଉଠିଥିଲା, ଧକ୍କା ହେଲା ପରେ ବଗି ମୋଡ଼ି ହେଇଯାଇଥିଲା। ତାପରେ ସିଏ ଅଳ୍ପକେ ସେଠୁ ବଞ୍ଚି ଯାଇଥିଲେ। ତାପରେ ନିଜ ଗୋଟେ ରଡ଼କୁ ମାଡ଼ି ବସି ସେ ଧରିକି ବାହାରକୁ ଧୀରେ ଧୀରେ।
ନୀଳଗିରି କ୍ରସ୍ କଲା ପରେ, କ୍ରସ୍ କଲା ଏଇଠୁ ମାନେ ଆମ ଟ୍ରେନ୍ଟା ବହୁତ ସ୍ପିଡ଼ରେ ଥିଲା, ମାନେ ବହୁତ ନୀଳଗିରି ପାଖାପାଖି ଟ୍ରେନ୍ଟା ମାନେ ଅଖଡ଼ା ସ୍ପିଡ଼ ଲାଗୁଥିଲା, ଗୋଟେ ନର୍ମାଲ୍ ଲାଗୁନଥିଲା, ଗୋଟେ କମ୍ଫର୍ଟେବଲ୍ ଲାଗୁନଥିଲା।
ନୀଳଗିରି ପରେ
ତାପରେ ନୀଳଗିରି କ୍ରସ୍ କଲା ପରେ ସେଇ 5-7 ମିନିଟ୍ ପରେ ଆକ୍ସିଡେଣ୍ଟଟା ହେଲା। ହଠାତ୍ ଟ୍ରେନ୍ଟା ବ୍ରେକ୍ ମାରିଲା, ଭୟଙ୍କର ଶବ୍ଦ ହେଲା, ଆଉ ଟ୍ରେନ୍ଟା ଏମିତି ମୁଡ଼ିଲା ଆଜ୍ଞା, ଆମେ ଦେଖୁଛୁ ମୁଡ଼ିଲା, ୱାଲ୍ ଗୁଡ଼ା ଛିଟକିକି ବାହାରିଗଲା, ବର୍ଥ ଗୁଡ଼ା ଆମ ଉପରେ ପଡ଼ିଲା, ଆଉ ତାପରେ ଗୋଟେ ପଲଟି ଖାଇକି ବଗିଟା ଆମର ରହିଲା।
ଆପଣ ବଗି ପଲଟି ଯାଇଥିଲା ନା ପଲଟି ନଥିଲା?
ନା, ମୁଁ ସେ ଇଏଟାକୁ କ'ଣ ସାମ୍ନାର ବର୍ଥଟାକୁ ଜୋରରେ ଧରିକି ରହିଗଲି, ହଲିଲିନି ଆଉ।
ଆପଣଙ୍କର କିଏ ପଡ଼ିଯାଇଥିବେ ସବୁ ଉପରେ ଯେହେତୁ
ନା, ସେମାନେ କେହି ନଥିଲେ, ବର୍ଥ ଗୁଡ଼ା ଖାଲି ଗଳି ପଡ଼ିଲା, ସେ ବର୍ଥ ଗୁଡ଼ା ଉପରିକି ଗଳି ପଡ଼ିଲା, ସେଇଠିକି ମୁଣ୍ଡ ଫାଟିଲା ଆଉ ରିବ୍ସ ଗୁଡ଼ା ମାଡ଼ ହେଇକି ଇଞ୍ଜୁର୍ଡ଼ ହେଇଛି, ସେଗୁଡ଼ା ଆଣ୍ଠୁ ତଳେ ମାଡ଼ ହେଇଛି ବହୁତ ଜୋରସେ, ବ୍ଲିଡ଼ିଂ ବହୁତ ହେଇଛି।
ଆପଣ ଯାଉଥିଲେ କୁଆଡ଼େ? କଟକ ଯାଉଥିଲେ କ'ଣ ପାଇଁ?
କଟକ ଯାଉଥିଲି, ମୋ ମିସେସ୍ ଆଉ ମୋ ପୁଅ ଥିଲେ, ଘରକୁ ଯାଇଥିଲେ, ତାଙ୍କୁ ଆଣିବା ପାଇଁ ଯାଉଥିଲି ଛୁଟିରେ।
ଆଉ ଗୋଟେ କଥା,
ସେ ମେଡ଼ିକାଲ ସବୁ ରିପୋର୍ଟ ଗୁଡ଼ା ନେବେ, ଟିକେଟ୍ ଗୁଡ଼ା ଯେଉଁ ଅଛି ସେଗୁଡ଼ାକୁ ଦେଖୁଛନ୍ତି, ଆଧାର କାର୍ଡ଼।
ଟ୍ରେନରେ ଚଢ଼ୁଥିବେ ଜନସାଧାରଣ
ହଁ, ବହୁତ ଜଣ ବିନା ୱିଦାଉଟ୍ ଟିକେଟ୍ ନିହାତି ଚଢ଼ିଥିବେ, ଚଢ଼ନ୍ତି ରେଗୁଲାର ବେସିସ୍ରେ। ତାପରେ ଆମ କୋଚ୍ରେ ମାନେ 72 ସିଟ୍ସ, କିନ୍ତୁ ତାଠୁ ବହୁତ ଅଧିକ ଦ୍ୱିଗୁଣା ଲୋକ ତା ଭିତରେ ଚଢ଼ିଥିଲେ।
ଥିଲେ ସେଠି।
ଡେଲି ଯେଉଁମାନେ ଅଫିସିଆଲ ପର୍ସନ୍ ଅଛନ୍ତି କି ଲେବର କ୍ଲାସ୍ କି ଚଢ଼ିଯାଆନ୍ତି ସେଥିରେ ବିନା ରିଜର୍ଭେସନରେ, ମାନେ ଟିକେଟ୍ ହୁଏତ କରିଥିବେ କିନ୍ତୁ ରିଜର୍ଭେସନ୍ ନଥିଲା ତାଙ୍କର।
ଆଚ୍ଛା, ଆପଣ ଇଏ ଗୋଟେ ସୌଭାଗ୍ୟ କଥା, ଆପଣ ବୋଧହୁଏ ବଞ୍ଚି ଯାଇଛନ୍ତି। ଆପଣ କେମିତି ଏଥିପାଇଁ
ହଁ, ଏଇଟା ପ୍ରଭୁଙ୍କର ମହା ଅନୁଗ୍ରହ, it's grace of God Almighty only that I am saved.
କେବେ କଳ୍ପନା କରିପାରୁନଥିବେ ମୁଁ ବଞ୍ଚିବି ବୋଲି, ସେ ଦୃଶ୍ୟ ଦେଖିଲା ପରେ?
ହଁ, ସେଇ ଯେଉଁ ସିଚୁଏସନ୍ ମାନେ ଖାଲି ଈଶ୍ୱରଙ୍କ ନାମ ନେଇକି ବଞ୍ଚିବାର କଥା। ଆମ ମୋ ସାମ୍ନାରେ ସେ ଜଣେ ବସିଥିଲା, ମୁଁ ତାକୁ ମନା କରୁଥିଲି, ମୁଁ କହିଲି ସେ ଭଦ୍ରକ ଓହ୍ଲେଇବାର ଥିଲା, ମୁଁ କହିଲି ଆପଣ ଟାଇମ୍ ଅଛି କାହିଁକି ଓହ୍ଲଉଛନ୍ତି, ଛାନିଆ ହେଉଛନ୍ତି। ସେ ତା ଲଗେଜ୍ ଫଗେଜ୍ କାଢ଼ିକି ସେ ଗେଟ୍ ପାଖକୁ ଯାଉଥିଲା। ସେ ଯେଉଁ ମୁଭମେଣ୍ଟରେ ଯେଉଁମାନେ ଥିଲେ ସେମାନେ ମାନେ ମୋଷ୍ଟ ଅଫ୍ ଦେମ୍ ଏକ୍ସପାୟାର୍ଡ଼ କରିଗଲେ। ମୁଁ ଥରେ ଓହ୍ଲେଇଲି, ଓହ୍ଲେଇକି ଲେଫ୍ଟ ସାଇଡ଼୍ରେ ଓହ୍ଲେଇଲି, କିନ୍ତୁ ସେପଟେ ବାହାରିବା ପାଇଁ କିଛି ବାଟ ନଥିଲା, ପୁରା ସବୁ ଗୋଟେ ସାଇଡ଼୍ରେ ସେ ଗୁଡ୍ସ ଟ୍ରେନ୍ଟା ଥିଲା ଆଉ ଆମର ଦୁଇଟା ବଗି କଭର୍ କରିଯାଇଥିଲା। ଫେର୍ ଆଉ ଥରେ ଉଠିକି ଆଇଲି ବହୁତ କଷ୍ଟରେ। ଆଉ ଟ୍ରେନ୍ଟା ମାନେ 7-8 ଫୁଟ ଉପରେ ଚଢ଼ିବା ପାଇଁ ହେଲା ମୋତେ। ଚଢ଼ିକି ଆସିଲି ଆଉ ଥରେ ମୋ ଲଗେଜ୍ ଆଣିବା ପାଇଁ, କିନ୍ତୁ ଦେଖିଲି ଲଗେଜ୍ ପୁରା ଢାଙ୍କି ହେଇଛି ସବୁ ଇଏରେ, ଟ୍ରେନ୍ଟା ପୁରା ଡ୍ୟାମେଜ୍ ହେଇଛି ନା ସେ, ଆଉ ତା ଭିତରେ ବି ପଡ଼ିଛନ୍ତି ଲାଶ କିଛି ପଡ଼ିଛି, ଆଉ ତଳେ ସବୁ ପଡ଼ିଛନ୍ତି ସବୁ ଲାଶ ସବୁ, ଆଉ ସେଇଠି ପୁରା ରକ୍ତର କାଦୁଅ ରକମ ହେଇଯାଇଥିଲା ପୁରା।
ଆପଣ ନିଜେ ବାହାରି ଆଇଲେ ନା ଆପଣ କିଏ ବାହାର?
ନା, ମୁଁ ନିଜେ ବାହାରିଲି, ନିଜେ ବାହାରିଲି, ନିଜେ ବାହାରିଲି। ମୁଁ ଦେଖିଲି ମୁଁ ଗୋଡ଼ରେ ଚାଲିପାରୁଛି, ଆଉ ସେଇ ସାହସ କରିକି ବାହାରିଲି। ତାପରେ ହାଫ୍ କିଲୋମିଟର ଚାଲିକି ଆଇଲି ଖନ୍ତାପଡ଼ା ବାହାନଗା ଗେଟ୍ ପର୍ଯ୍ୟନ୍ତ।
ତାପରେ ଆପଣ?
ସେଇଠୁ ଜଣେ ପିଲା ଜଣେ ସେ ମୋତେ ବାଇକ୍ରେ ନେଇକି ଆସିଲେ ଖନ୍ତାପଡ଼ା ମେଡ଼ିକାଲକୁ। ସେଇଠି ଟ୍ରିଟମେଣ୍ଟ ହେଲା ପରେ ଭାଇକୁ ଫୋନ୍ କରିଥିଲି, ଭାଇ କାର୍ ନେଇକି ଯାଇଥିଲା, ସେଇଠୁ ଘରକୁ ଆଇଲି।